ଦେଶରେ ଖାଇବାକୁ ଚାଉଳ, ଅଟା, ଡାଲି ନଥିଲା। ପରାଧୀନରୁ ମୁକ୍ତି ପାଇ ଇଂରେଜଙ୍କଠାରୁ ସ୍ୱାଧୀନ ହୋଇଥିଲା ଭାରତ। ଅଭାବର ଗଭୀର ଖାଇରୁ ଉଠିବାକୁ ଚେଷ୍ଟା କରୁଥିଲେ ଦେଶବାସୀ। କିଛି କରିବା ତ ଦୂରର କଥା, ଭାବିବା ମଧ୍ୟ ବଡ଼ ସାହସର କଥା ଥିଲା। ସେହି ସମୟରେ ମିଠା ଆଖୁର ଉତ୍ପାଦନ କଥା ଚିନ୍ତା କରିବା ଆଜିର ସମୟରେ ମହାକାଶକୁ ରକେଟ୍ ପଠାଇବା ପରି ଥିଲା। କିନ୍ତୁ ସେଦିନର ସାହସିକ ପଦକ୍ଷେପ ଆଜି ବିଶ୍ୱରେ ଭାରତକୁ ଦ୍ୱିତୀୟ ସ୍ଥାନରେ ପହଞ୍ଚାଇଛି। ଶସ୍ୟ, ଦୁଗ୍ଧ, ମାଛ, ଅଣ୍ଡା ପାଇଁ ବିପ୍ଳବ କଥା ଶୁଣିଥିବେ, କିନ୍ତୁ ଆମେ ଏଠି ଏପରି ଜଣେ ମହିଳାଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଆଖୁ ଉତ୍ପାଦନରେ କ୍ରାନ୍ତି ଆଣି ଦେଶକୁ କରିଥିଲେ ସ୍ୱାବଲମ୍ବୀ। ଏକବିଂଶ ଶତାବ୍ଦୀରେ ଖାଦ୍ୟ ଉତ୍ପାଦନରେ ନୂଆ ଅଧ୍ୟାୟ ଲେଖୁଛି ଭାରତ। କେବଳ ଗହମ କି ଚାଉଳ ନୁହେଁ, ବରଂ ଆଖୁ ଉତ୍ପାଦନରେ ବିଶ୍ୱରେ ଭାରତର ସ୍ଥାନ ଦ୍ୱିତୀୟ। ଆପଣ ହୁଏତ ସବୁଜ ବିପ୍ଳବ ଏବଂ ଧଳା ବିପ୍ଳବକୁ ମନେ ରଖିଥିବେ। ଆଖୁ ଉତ୍ପାଦନରେ ଭାରତକୁ ଦ୍ୱିତୀୟ ସ୍ଥାନରେ ପହଞ୍ଚିବା ପାଇଁ ଶ୍ରେୟ ଜଣେ ଭାରତୀୟ ମହିଳା। ଆପଣ ହୁଏତ ଏହି ମହିଳାଙ୍କ ବିଷୟରେ ବହୁତ କମ୍ ଶୁଣିଥିବେ। ପୁସ୍ତକରେ ତାଙ୍କ ନାଁ ବହୁତ କମ୍। ତାଙ୍କର ସାରା ଜୀବନ ବିଜ୍ଞାନ ପାଇଁ କରିଥିଲେ ଉତ୍ସର୍ଗ। ସେହି ମହାନ ବୈଜ୍ଞାନିକ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଜାନକୀ ଅମ୍ମାଲ। 20 ଟଙ୍କାର ଆଖୁ ଜୁସ୍କୁ ଏବେ 200 ଟଙ୍କାରେ କିଣିବାକୁ ପଡ଼ିଥାନ୍ତା। ଆପଣଙ୍କ ଖାଦ୍ୟରେ ମିଠା ଭରି ଦେଇଥିବା ସବୁ କ୍ରେଡିଟ୍ ଯାଏ ଜାନକୀ ଅମ୍ମାଲଙ୍କ ପାଖକୁ। ବିଜ୍ଞାନ ସାଧନ ପାଇଁ ତାଙ୍କ ଜୀବନକୁ ସମର୍ପିତ କରିଥିବା ଜଣେ ମହିଳା। ଏ ହେଉଛି ଭାରତର ପ୍ରଥମ ଉଦ୍ଭିଦ ବିଜ୍ଞାନୀଙ୍କ କାହାଣୀ, ଯିଏ ଆଖୁ ଚାଷରେ ଆଣିଥିଲେ ମହାନ ବିପ୍ଳବ। ଯଦି ଜଣେ ଭାରତୀୟ ଆଖୁ ଚାଷୀଙ୍କ ଦ୍ୱାରା ଚାଷ କରାଯାଇଥିବା ଏକ ଚାମଚ ଚିନି ବ୍ୟବହାର କରିବେ, ଏଥିରେ ରହିଛି ଡକ୍ଟର ଜାନକୀ ଅମ୍ମାଲଙ୍କ ମିଠା ସ୍ପର୍ଶ। 1897 ମସିହାରେ କେରଳର ଥାଲାଚେରୀରେ ଜାନକୀଙ୍କ ଜନ୍ମ। ତାଙ୍କ ପିତା ଇ କେ କୃଷ୍ଣନ ବ୍ରିଟିଶ ଭାରତର ମାଡ୍ରାସ ପ୍ରେସିଡେନ୍ସିର ହାଇକୋର୍ଟର ଜଣେ ଜଜ୍ ଥିଲେ। ଜାନକୀ କେରଳର ଥିଆ ସମ୍ପ୍ରଦାୟର ଥିଲେ। ସାମାଜିକ ଭାବରେ ପଛୁଆ ବର୍ଗ ବୋଲି ବିବେଚନା କରାଯାଏ। ସେତେବେଳେ ଶିକ୍ଷା ଅଭାବ ଯୋଗୁଁ ଅନେକ ପିଲା କଲେଜ ମାଟି ମାଡ଼ି ପାରୁନଥିଲେ। କିନ୍ତୁ ଜାନକୀ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ଉଚ୍ଚଶିକ୍ଷା ପାଇଁ ମାଡ୍ରାସ ଚାଲିଯାଇଥିଲେ। କୁଇନ୍ସ ମେରି କଲେଜରୁ ସ୍ନାତକ ଓ 1921 ମସିହାରେ ପ୍ରେସିଡେନ୍ସି କଲେଜରୁ ପ୍ରାଣୀ ବିଜ୍ଞାନରେ ସମ୍ମାନ ଲାଭ କଲେ। 1925ରେ ଆମେରିକାର ମିଶିଗାନ ୟୁନିଭର୍ସିଟିରୁ ମାଷ୍ଟର ଡିଗ୍ରୀ ହାସଲ କଲେ। 1931ରେ ଡିଏସ୍ସି ଡିଗ୍ରୀ ଲାଭ କଲେ ଜାନକୀ। ସେଠାରୁ ଫେରିବା ପରେ ତ୍ରିଭାନ୍ଦ୍ରମର ମହାରାଜା ବିଜ୍ଞାନ କଲେଜରେ ପ୍ରଫେସର ରୂପେ 1932ରୁ 1934 ପର୍ଯ୍ୟନ୍ତ 2 ବର୍ଷ ପାଇଁ କାର୍ଯ୍ୟ କଲେ। କୋଏମ୍ବାଟୁରର ସୁଗରକେନ୍ ବ୍ରିଡିଂ ଇନଷ୍ଟିଚ୍ୟୁଟ୍ରେ ସେ ଜେନେଟିସିଷ୍ଟ ରୂପେ 1934ରୁ 1939 ପର୍ଯ୍ୟନ୍ତ 5 ବର୍ଷ ପାଇଁ କାର୍ଯ୍ୟ କଲେ। ଏଠାରେ ସାଇଟୋଜେନେଟିକ୍ସ ଉପରେ ଗବେଷଣା ଆରମ୍ଭ କରିଥିଲେ। ସାଇଟୋଜେନେଟିକ୍ସର ଅର୍ଥ ହେଉଛି କୋଷର ଜେନେଟିକ୍ସ, ଜୀବବିଜ୍ଞାନର ଏକ ଶାଖା ଯାହା କୋଷଗୁଡ଼ିକର ସଂଖ୍ୟା, ଗଠନ ଏବଂ କାର୍ଯ୍ୟ ଅଧ୍ୟୟନ କରେ। ବିଶେଷ କରି କ୍ରୋମୋଜୋମ୍ ଏବଂ ଜେନେଟିକ୍ ରୋଗ କିପରି ବ୍ୟାପିଥାଏ, ଔଷଧରେ ଏହାର ଭୂମିକା କ'ଣ ତାହା ବୁଝିବାରେ ସାହାଯ୍ୟ କରେ। ସାଇଟୋଜେନେଟିକ୍ସ ଷ୍ଟଡିର ଜଣେ ବିଶେଷଜ୍ଞ ଭାବେ ଜାନକୀ ଆଖୁ ଜୀବବିଜ୍ଞାନ ଉପରେ କାମ କରିବା ପାଇଁ କୋଏମ୍ବାଟୁରର ଆଖୁ ପ୍ରଜନନ କେନ୍ଦ୍ରରେ ଯୋଗ ଦେଇଥିଲେ। ସେହି ସମୟରେ ବିଶ୍ୱର ସବୁଠାରୁ ମିଠା ଆଖୁ ପାପୁଆ ନ୍ୟୁଗିନି ଏବଂ ଜାଭାରେ ମିଳୁଥିଲା। ଭାରତ ମିଠା ଆଖୁ ଦକ୍ଷିଣ ପୂର୍ବ ଏସିଆରୁ ଆମଦାନୀ କରୁଥିଲା। ଭାରତର ସ୍ୱଦେଶୀ ଆଖୁ ପ୍ରଜାତିର ବିକାଶ ଲକ୍ଷ୍ୟରେ ଜାନକୀ ଆରମ୍ଭ କରିଥିଲେ ମିଶନ। ଲାବୋରେଟୋରୀରେ କ୍ରସ୍ ବ୍ରିଡିଂ ମାଧ୍ୟମରେ ପଲିପ୍ଲଏଡ୍ କୋଷଗୁଡ଼ିକୁ ବ୍ୟବହାର କରି ଜାନକୀ ଏକ ବିଶେଷ ଆଖୁ ପ୍ରଜାତିର ବିକଶିତ କରିପାରିଥିଲେ, ଯାହା ଭାରତୀୟ ପାଣିପାଗରେ ଭଲ ଭାବରେ ବଢ଼ିଥାଏ। ତାଙ୍କର ଗବେଷଣା ସାରା ଭାରତରେ ଆଖୁର ଭୌଗୋଳିକ ବଣ୍ଟନ ବିଶ୍ଳେଷଣ କରିବାରେ ସହାୟକ ହୋଇଥିଲା। ଆଜି ଭାରତର ଅମଳ ହେଉଥିବା ମିଠା ଆଖୁ ଏସ୍ ସ୍ପୋଣ୍ଟାନିୟମ୍ ପ୍ରଜାତିର, ଯାହା ଜାନକୀଙ୍କ ପାଇଁ ସମ୍ଭବ ହୋଇପାରିଛି। ସେଠାରେ ଆଖୁ ଏବଂ ଅନ୍ୟାନ୍ୟ ଉଦ୍ଭିଦର କ୍ରସ୍ ବ୍ରିଡିଂ ଉପରେ ରିସର୍ଚ୍ଚ କରିଥିଲେ ଜାନକୀ। ତାଙ୍କର ଏହି ଗବେଷଣା ଉଚ୍ଚ ଅମଳକ୍ଷମ ଫସଲ କିସମକୁ ବିକଶିତ କରିଥିଲା। ସେ ଆଖୁ ଏବଂ ମକା ପ୍ରଜନନ କରିବାରେ ସଫଳ ହୋଇଥିଲେ। ତାଙ୍କର ଗବେଷଣା ଆଖୁର ଉତ୍ପତ୍ତି ଏବଂ ବିବର୍ତ୍ତନକୁ ବୁଝିବାରେ ସହାୟକ ହୋଇଥିଲା। ଜାନକୀ ଏକ ୟୁନିକ୍ ହାଇବ୍ରିଡ୍ ସୃଷ୍ଟି କରିଥିଲେ, ଯାହା ଭାରତ ଆଖୁ ଉତ୍ପାଦନରେ ବିଶାଳ ବାଣିଜ୍ୟିକ କାରବାରର ଏକ ଅଂଶ ହୋଇପାରିଛି। କିନ୍ତୁ ଜାନକୀ ଜଣେ ପଛୁଆ ଜାତିର ମହିଳା ହୋଇଥିବାରୁ କୋଏମ୍ବାଟୁରରେ ଜାତି ଏବଂ ଲିଙ୍ଗଭିତ୍ତିକ ଭେଦଭାବର ସମ୍ମୁଖୀନ ହୋଇଥିଲେ। ଏହାପରେ ସେ ଲଣ୍ଡନ ଚାଲିଯାଇଥିଲେ।
ସେଠାରେ ସେ ଜନ୍ ଇନ୍ସ ହର୍ଟିକଲଚରାଲ ଇନଷ୍ଟିଚ୍ୟୁଟ୍ରେ ଆସିଷ୍ଟାଣ୍ଟ ସାଇଟୋଲୋଜିଷ୍ଟ ଭାବରେ ଗବେଷଣା ଆରମ୍ଭ କରିଥିଲେ। ତାଙ୍କ କାମରେ ପ୍ରଭାବିତ ହୋଇ ରୟାଲ ହର୍ଟିକଲଚରାଲ ସୋସାଇଟି ଜାନକୀଙ୍କୁ କ୍ୟୁ ଗାର୍ଡେନ ନିକଟରେ ଅବସ୍ଥିତ ୱିସ୍ଲି କ୍ୟାମ୍ପସରେ ସାଇଟୋଲୋଜିଷ୍ଟ ଭାବରେ କାମ କରିବାକୁ ଅନୁରୋଧ କରିଥିଲେ। ଏହି ଗବେଷଣା କେନ୍ଦ୍ର ସାରା ବିଶ୍ୱରୁ ଉଦ୍ଭିଦ ସଂଗ୍ରହ ପାଇଁ ପ୍ରସିଦ୍ଧ। ଏହା ତାଙ୍କ କ୍ୟାରିୟରକୁ ବଦଳାଇ ଦେଇଥିଲା। ସେ ୱିସ୍ଲି ରୟାଲ ହର୍ଟିକଲଚରାଲ ସୋସାଇଟି କାମ କରୁଥିବା ପ୍ରଥମ ମହିଳା ବୈଜ୍ଞାନିକ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଜାନକୀଙ୍କ ଗବେଷଣାକୁ ବେଶ୍ ପ୍ରଭାବିତ କରିଥିଲା। ବ୍ରିଟେନର ପରିସ୍ଥିତି ଖରାପ ହୋଇଯାଇଥିଲା। ଯୁଦ୍ଧ ଯୋଗୁଁ ମାସ ମାସ ଧରି ତାଙ୍କୁ ଘର ଭିତରେ ରହିବାକୁ ପଡ଼ୁଥିଲା। 1951ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ଜାନକୀ ଭାରତ ଫେରି ଆସିଥିଲେ। ଏଠାରେ ଆରମ୍ଭ କରିଥିଲେ ସେ ଗବେଷଣା। 1957ରେ ଉଦ୍ଭିଦ ବିଜ୍ଞାନରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପ୍ରଦାନ କରିଥିଲେ। ସେହିପରି ତାଙ୍କୁ Fellow of the Indian National Science Academy ପୁରସ୍କାର ପ୍ରଦାନ କରାଯାଇଥିଲା। ଜାନକୀ ଉପମହାଦେଶର ଆଦିବାସୀ ଲୋକଙ୍କ ସହ ମିଶିବାକୁ ଆଗ୍ରହୀ ଥିଲେ। ଔଷଧୀୟ ଉଦ୍ଭିଦର ଜ୍ଞାନ ସନ୍ଧାନରେ ଦେଶର କିଛି ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯାତ୍ରା କରିଥିଲେ। ୱାୟନାଡ଼ରେ ଔଷଧୀୟ ଉଦ୍ଭିଦରେ କରିଥିବା ତାଙ୍କ ଗବେଷଣା ପୁସ୍ତକ ପ୍ରକାଶିତ ହୋଇଛି। ଉଚ୍ଚ ଉଚ୍ଚତା ଅଞ୍ଚଳରେ ତାଙ୍କର ସ୍ଥାୟୀ କୃଷି ପଦ୍ଧତି ଆଜି ବି ଚାଷ ଓ କୃଷକଙ୍କ ପାଇଁ ଉଲ୍ଲେଖନୀୟ ଅବଦାନ ହୋଇ ରହିଛି। 1984 ମସିହା ଫେବୃଆରୀ 7 ତାରିଖ 87 ବର୍ଷ ବୟସରେ ଜାନକୀ ଅମ୍ମାଲ ମାଦୁରୋ ଭୟାଲରେ ତାଙ୍କ ଗବେଷଣା ପ୍ରୟୋଗଶାଳାରେ କାମ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଅଧ୍ୟୟନ ଏବଂ ଗବେଷଣା ପ୍ରତି ଉତ୍ସର୍ଗୀକୃତ ଥିଲେ। ଉଦ୍ଭିଦ ବିଜ୍ଞାନ ଏବଂ ଜୈବ ବିବିଧତା ଉପରେ ଅଧ୍ୟୟନ ଆଜି ବି ଭାରତ କୃଷି ବିକାଶର ମୂଳ ତତ୍ତ୍ୱ ହୋଇ ରହିଛି। ୱିସ୍ଲି ସୋସାଇଟିରେ ଜାନକୀ ଯେଉଁ ଉଦ୍ଭିଦ ଉପରେ କାମ କରିଥିଲେ, ସେଥିମଧ୍ୟରୁ ଗୋଟିଏ ଥିଲା ମ୍ୟାଗ୍ନୋଲିଆ। ଆଜି ମଧ୍ୟ ପ୍ରତିଷ୍ଠିତ ୱିସ୍ଲି ସୋସାଇଟିର କ୍ୟାମ୍ପସରେ ସେ ଲଗାଇଥିବା ମ୍ୟାଗ୍ନୋଲିଆ ଗଛ ରହିଛି। ଏହି ଗଛ ତାଙ୍କ ନାମରେ ନାମିତ ହୋଇଛି, ମ୍ୟାଗ୍ନୋଲିଆ କୋଭସ୍ ଜାନକୀ ଅମ୍ମାଲ। 2000 ମସିହାରେ ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟ ତାଙ୍କ ନାମରେ ନ୍ୟାସନାଲ ଆୱାର୍ଡ ଅଫ୍ ଟ୍ୟାକ୍ସୋନୋମି ନାମରେ ଜାତୀୟ ପୁରସ୍କାର ଦେଇ ଆସୁଛି। ଜମ୍ମୁ ତାୱିରେ 25,000ରୁ ଅଧିକ ପ୍ରଜାତି ସହିତ ଏକ ବଟାନିକାଲ ମ୍ୟୁଜିୟମ ରହିଛି, ଯାହା ତାଙ୍କରି ନାମରେ ନାମିତ ହୋଇଛି। ଇଂଲଣ୍ଡର ଜନ୍ସ ଇନ୍ ସେଣ୍ଟର ଜାନକୀଙ୍କ ନାମରେ ଛାତ୍ରବୃତ୍ତି ଦେବାକୁ ନିଷ୍ପତ୍ତି ନେଇଛି। ପ୍ରସିଦ୍ଧ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଏକ୍ସରେ ପୋଷ୍ଟ କରିବା ପରେ ପୁଣି ଥରେ ମନେ ପଡ଼ିଛନ୍ତି ଜାନକୀ ଅମ୍ମାଲ। ସେ କହିଛନ୍ତି, ଜାନକୀଙ୍କ ସାହସ, ମହତ୍ୱାକାଂକ୍ଷା ଏବଂ ସେବା ଏକ ଅସାଧାରଣ କାହାଣୀ। ସେ ସମସ୍ତ ଯୁବ ଭାରତୀୟ ମହିଳାଙ୍କ ପାଇଁ ଏକ ଆଦର୍ଶ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଆଖୁ ଉତ୍ପାଦନକାରୀ ଦେଶ ହୋଇଛି, କିନ୍ତୁ ଯେଉଁ ମହିଳା ଏହାକୁ ସମ୍ଭବ କରିଥିଲେ, ସେ ଆମ ପାଇଁ ଇତିହାସ ହୋଇଛନ୍ତି।